ବାଙ୍ଗାଲୋର ଷ୍ଟେସନରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଲେ ରେଳ କର୍ମଚାରୀ ଓ ପୋଲିସ। ଏତଲା ରଖିଲେ ନାହିଁ ବାଙ୍ଗାଲୋର ଓଡ଼ିଆ। ଓଡ଼ିଶା ଫେରିବା ପରେ ଥାନାରେ ମାମଲା। ସ୍କାଉଟ କ୍ୟାମ୍ପରେ ଯୋଗ ଦେବାକୁ ଯାଇଥିଲେ ଛାତ୍ରଛାତ୍ରୀ। ପୋଲିସ ଆଇନଜୀବୀ ବିବାଦ ମାମଲା ଚୂଡ଼ାନ୍ତ ରିପୋର୍ଟ ଦାଖଲ ପାଇଁ 6 ସପ୍ତାହ ସମୟ ମାଗିଲା କ୍ରାଇମବ୍ରାଞ୍ଚ। ପୋଲିସ କର୍ମଚାରୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ନେଇ ପ୍ରଶ୍ନ କଲେ ହାଇକୋର୍ଟ। ଆସନ୍ତା 12 ତାରିଖରେ ପରବର୍ତ୍ତୀ ଶୁଣାଣି। ଚଳିତ ବର୍ଷ ରାଜ୍ୟରେ ରେକର୍ଡ ପରିମାଣର ଗଞ୍ଜେଇ ଜବତ। 613 କ୍ୱିଣ୍ଟାଲ ଗଞ୍ଜେଇ ଓ 915 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ଡିଜିପିଙ୍କ ସୂଚନା। ଗଞ୍ଜେଇ ଚାଷ ଓ ଚାଲାଣକୁ ରୋକିବାକୁ ଜଙ୍ଗଲ, ଅବକାରୀ ଓ ରାଜସ୍ୱ ବିଭାଗ ସଜାଗ। ଖୋର୍ଦ୍ଧା ଦେଉଳି ଜଙ୍ଗଲରୁ ଧରାପଡ଼ିଥିବା ସନ୍ଦିଗ୍ଧ ମାଓବାଦୀ ନୁହେଁ, ଇଟା ଶ୍ରମିକ। ଆନ୍ଧ୍ରରୁ ଖସି ଆସି ଗୋଜମୁଣ୍ଡିଆ ପାହାଡ଼ରେ ଲୁଚି ରହିଥିଲେ। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। ସରଗରମ ଛତିଶଗଡ଼ ନିର୍ବାଚନ ମଇଦାନରେ ମୋଦି ବନାମ ରାହୁଲ। ବିମୁଦ୍ରୀକରଣକୁ ଏଜେଣ୍ଡା କରି ରାହୁଲଙ୍କ ଆଟାକ୍। ଜଗଦଲପୁରରେ ସବକା ସାଥ ସବକା ବିକାଶର ନାରା ଦେଲେ ମୋଦି। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। K9 ବଜ୍ର ଓ M777 command ସେନାରେ ସାମିଲ। 9000 କୋଟିରୁ ଅଧିକ ଟଙ୍କା ବଜେଟ୍। 2020 ସୁଦ୍ଧା ସେନାକୁ ମିଳିବ 250 ତୋପ। ଏବଂ ଇଣ୍ଡୋନେସିଆରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାର କ୍ରିକେଟେଡ୍ ଭିଜୁଆଲ ଭାଇରାଲ। 2 ମିନିଟ୍ 20 ସେକେଣ୍ଡ ଭିଡିଓରେ ପ୍ଲେନ୍ କ୍ରାସ୍ କରୁଥିବାର ଦୃଶ୍ୟ। ଅକ୍ଟୋବର 29ରେ ସମୁଦ୍ରରେ ଖସି 188 ଜଣଙ୍କର ଯାଇଥିଲା ଜୀବନ।